ଯେଉଁ ଅସ୍ମିତା ନାଁରେ ସରକାରକୁ ନେଇଛନ୍ତି, ଓଡ଼ିଆଙ୍କର ଅସ୍ମିତା ଏକଦମ ଗାଣ୍ଡି ଭିତରେ ପଶାଇଦେଲେ। ଆଉ ଯେଉଁ ବିକଶିତ ଓଡ଼ିଶା କହୁଛନ୍ତି, ଚାଷୀଙ୍କର ମାନେ ଖରାପ ଭାଷାରେ ମୁଁ କହୁଛି, ତାଙ୍କର ଯେଉଁ ଚୁଟି କଟା, ଖରାପ ଭାଷାଟା କହିପାରୁନି, ଖରାପ ହେବ, ତାଙ୍କ ଚୁଟି ନଳି ଯେଉଁଟା ହଣ କରିଦେଇଛନ୍ତି, ଆଉ କିଛି ବାକି ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଏ ସରକାରକୁ ଠିକ୍ ବିକଶିତ କରୁଛନ୍ତି।
ଦର୍ଶକ ବନ୍ଧୁ, 90 ବର୍ଷ ତଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା ଆଜିର ଦିନରେ, ଅର୍ଥାତ୍ 1936 ମସିହା ଅପ୍ରେଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିଲା। ଆଉ ଆଜିର ଦିନ ହେଉଛି ଉତ୍କଳ ଦିବସ, ଅର୍ଥାତ୍ ଓଡ଼ିଶା ଦିବସ। ଏ ଦିବସକୁ ଆମେ ଧୁମଧାମରେ ପାଳନ କରୁଛେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସମ୍ବାଦରେ ଏକ ସମ୍ପାଦକୀୟ ଅର୍ଥାତ୍ ସ୍ତମ୍ଭ ଲେଖିଛନ୍ତି। ଏ ସ୍ତମ୍ଭକୁ ନେଇକି ଦର୍ଶକବନ୍ଧୁ ଆଜି ଆମେ ଆଲୋଚନା କରିବା ଯେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଥିବା ସ୍ତମ୍ଭରେ କେତେ ବାସ୍ତବତା ଅଛି। ଏ ସ୍ତମ୍ଭର ଶୀର୍ଷକ ଅଛି ଓଡ଼ିଶା ଦିବସର ଅନୁଚିନ୍ତା, ସମୃଦ୍ଧିର ପୁନର୍ଜାଗରଣ ଓ ପୁନର୍ବିନ୍ୟାସ। ଏକଦମ ସୁନ୍ଦର ସ୍ତମ୍ଭଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ ସମ୍ବାଦରେ ପ୍ରକାଶିତ ହେଇଛି ଆଜି, ଆପଣ ସମସ୍ତେ ପଢ଼ିଥିବେ। ଓଡ଼ିଶା କେମିତି ସ୍ୱତନ୍ତ୍ର ପ୍ରଦେଶ ହେଲା, ଏହାର ପୁରା ଇତିହାସ ମଧ୍ୟ ମୋହନ ବାବୁ ଲେଖିଛନ୍ତି। ମୁଁ ଜାଣିନି ଏ ପୁରା ସମ୍ପାଦକୀୟ ଅର୍ଥାତ୍ ସ୍ତମ୍ଭଟି ମୋହନ ବାବୁ ନିଜେ ଲେଖିଛନ୍ତି କିମ୍ବା ତାଙ୍କର ପିଆର ଟିମ୍ ଲେଖିଛନ୍ତି, ମୁଁ ଏକଥା ଜାଣିନାହିଁ। କିନ୍ତୁ ମୋହନ ବାବୁଙ୍କର ପୁରା ସ୍ତମ୍ଭକୁ ମୁଁ ଆଜି ପଢ଼ିଛି ଯେ ଓଡ଼ିଶା ବାବଦରେ, ବର୍ତ୍ତମାନର ଓଡ଼ିଶା ବାବଦରେ ମୋହନ ବାବୁଙ୍କର ଆଭିମୁଖ୍ୟ କ'ଣ, ବିଚାର କ'ଣ, ଅନୁଚିନ୍ତା କ'ଣ। ଏ ପୁରା ସ୍ତମ୍ଭ ପଢ଼ିଲା ପରେ ମୋତେ ଲାଗିଲା ଯେ ମୋହନ ବାବୁ ବାସ୍ତବ ଠାରୁ ବହୁ ଦୂରରେ ଅଛନ୍ତି। କାହାଣୀ ଆଉ ପ୍ରଚାର ପ୍ରସାରରେ ବୋଧହୁଏ ଅଧିକ ଗୁରୁତ୍ୱ ଦେଉଛନ୍ତି। 2 ବର୍ଷ ପୂରିବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ। ଏଇ 2 ବର୍ଷ ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଚାଲିଛି, ଆଗକୁ କେମିତି ଚାଲିବ, ଏ ବାବଦରେ କୌଣସି ଟୀକା ଟିପ୍ପଣୀ ନାହିଁ। କୁହାଯାଉଛି 2036 ମସିହାରେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ପୂର୍ତ୍ତି ହେବ, ଆଉ ଓଡ଼ିଶା ଆର୍ଥିକ ସ୍ତରରେ ଏତେ ମଜବୁତ ହେଇଯାଇଥିବ ଏ 10 ବର୍ଷ ଭିତରେ ଯେ 500 ମିଲିୟନ ଡଲାର, ଆମେରିକାନ ଡଲାର ଓଡ଼ିଶାର ଅର୍ଥନୀତି ହେଇଥିବ। ଅନେକ କଥା ଲେଖା ହେଇଛି, ଓଡ଼ିଆ ଅସ୍ମିତା ବାବଦରେ ଲେଖା ହେଇଛି, ରାଜ୍ୟରେ କେମିତି ବିକାଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଗୁଣା କରିଛନ୍ତି, ପୂର୍ବ ସରକାର କେମିତି ବିକାଶ ପାଖରେ ପହଞ୍ଚି ପାରୁନଥିଲେ, ଏ ବାବଦରେ ମଧ୍ୟ ମୋହନ ବାବୁ ଏ ସମ୍ପାଦକୀୟରେ ସମାଲୋଚନା ମଧ୍ୟ କରିଛନ୍ତି। ମୋହନ ବାବୁଙ୍କ ନାଁରେ ଏ ସମ୍ପାଦକୀୟଟି ଲେଖାଯାଇଛି, ମୁଁ ସେଥିପାଇଁ ମୋହନ ବାବୁଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଆଜି ଆମେ ରିଆଲିଟି ଚେକ୍ କରିବା। ଯେତେବେଳେ 90 ବର୍ଷ ତଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ଆଉ 90 ବର୍ଷ ପରେ ଓଡ଼ିଶାବାସୀ କେତେ ସ୍ୱାଧୀନ ଅଛନ୍ତି, ଓଡ଼ିଶାବାସୀଙ୍କ ମନରେ ଓଡ଼ିଆ ଅସ୍ମିତାକୁ ନେଇକି କ'ଣ ଭାବନା ଅଛି, ଏ ବାବଦରେ ପ୍ରଥମେ ଏକ ଝଲକ, ଅର୍ଥାତ୍ ବାସ୍ତବିକ ମଣିଷଠୁ, ମାଟିର ମଣିଷଠୁ ଶୁଣିବା ଯେ ଓଡ଼ିଶା ସରକାରଙ୍କ ବାବଦରେ ସାଧାରଣ ଲୋକଟି କ'ଣ କହୁଛି। ଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ ସାମାନ୍ୟ ସେ ଟିକେ କଟୁ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ତାକୁ କୌଣସି ପ୍ରକାରର ପଜ୍ କରୁନାହିଁ, କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଯଦି ଆପଣ ଏ ର ନ ଶୁଣିବେ, ତାହେଲେ ଆପଣ ଓଡ଼ିଆ ଅସ୍ମିତା ବର୍ତ୍ତମାନ ସରକାରକୁ ବୁଝିପାରିବେ ନାହିଁ। ଶୁଣନ୍ତୁ।
ଯେଉଁ ଅସ୍ମିତା ନାଁରେ ସରକାରକୁ ନେଇଛନ୍ତି, ଓଡ଼ିଆଙ୍କର ଅସ୍ମିତା ଏକଦମ ଗାଣ୍ଡି ଭିତରେ ପଶାଇଦେଲେ।
ଆଉ ଯେଉଁ ବିକଶିତ ଓଡ଼ିଶା କହୁଛନ୍ତି, ଚାଷୀଙ୍କର ମାନେ ଖରାପ ଭାଷାରେ ମୁଁ କହୁଛି, ତାଙ୍କର ଯେଉଁ ଚୁଟି କଟା, ଖରାପ ଭାଷାଟା କହିପାରୁନି, ଖରାପ ହେବ, ତାଙ୍କ ଚୁଟି ନଳି ଯେଉଁଟା ହଣ କରିଦେଇଛନ୍ତି, ଆଉ କିଛି ବାକି ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ସରକାରକୁ, ଠିକ୍ ବିକଶିତ କରୁଛନ୍ତି। ମୋର ନାମ ବିଷ୍ଣୁ ମୋହନ ଚନ୍ଦ, ବଣିଆ ପଞ୍ଚାୟତରେ ମୋର ଘର। ମୁଁ ବଖରା ଏବଂ ନିଜର ଜମି ସବୁ ମିଶାଇକି 8-10 ଏକର ଜମି ଚାଷ କରେ। ବଖରା ଚାଷୀ ଦେବେନି ଅନଲାଇନ୍ ଆମକୁ, ମାତ୍ର ମୋର ନିଜ ଜମିର 3 ଭାଗ ଧାନ ଆମର ଫ୍ରି ବିକ୍ରି ହେବ, ଗୋଟେ ଭାଗ ଧାନ ଏଠି ଦିଆଯିବ। ସେ ଗୋଟେ ଭାଗ ଧାନ ଉପରେ ବୋଧେ ଆମେ ମଣ୍ଡି ପୂଜା ଠାରୁ 50 ଥର ଦୌଡ଼ିଲା ପରେ ଏହା ପର୍ଯ୍ୟନ୍ତ ଆମେ ସୁରୁଖୁରୁରେ ଦେଇପାରୁନୁ। ମୋ କଥା କହୁନି, ଅଲ୍ ଚାଷୀ। ତାପରେ ଆମର ଏଇ ଯେଉଁ ଭଦ୍ରକର ଅଛନ୍ତି ML, MP ଆଉ ସେ ସରକାର ଧୂପ ଲଗେଇକି ସବୁ ଚାଷୀମାନେ ପ୍ରତିଜ୍ଞା କରିକି 10 ଥର ଜୁହାର ହେଉଛୁ, ଠାକୁରଙ୍କୁ ଥରେ ଜୁହାର ହଉ। ଏଇ ରକମ MP ML ଆମର ସରକାର ଥିବା ଦରକାର। ଯେଉଁ ଅସ୍ମିତା ନାଁରେ ସରକାରକୁ ନେଇଛନ୍ତି, ଓଡ଼ିଆଙ୍କର ଅସ୍ମିତା ଏକଦମ ଗାଣ୍ଡି ଭିତରେ ପଶାଇଦେଲେ। ଆଉ ଯେଉଁ ବିକଶିତ ଓଡ଼ିଶା କହୁଛନ୍ତି, ଚାଷୀଙ୍କର ମାନେ ଖରାପ ଭାଷାରେ ମୁଁ କହୁଛି, ତାଙ୍କର ଯେଉଁ ଚୁଟି କଟା, ଖରାପ ଭାଷାଟା କହିପାରୁନି, ଖରାପ ହେବ, ତାଙ୍କ ଚୁଟି ନଳି ଯେଉଁଟା ହଣ କରିଦେଇଛନ୍ତି, ଆଉ କିଛି ବାକି ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ସରକାରକୁ, ଠିକ୍ ବିକଶିତ କରୁଛନ୍ତି ଆଉ ଠିକ୍ ମୁତାବକ ଆମ ଚାଷୀ କୂଳକୁ ଅନେଇଛନ୍ତି, ଚାଷୀର ସରକାର। କିନ୍ତୁ ପୂର୍ବ ସରକାରର ଗୋଟେ କାମ ଥିଲା କ'ଣ, ଆଗେ ସେ ଚାଷୀକି ଦେଖେଇଥିଲା, ଚିହ୍ନଟ କରିଥିଲା, ଏକୁ ଶିଖାଇଛି, ଇଏ ଦର୍ଶିକା ହେଇଛନ୍ତି, କିଛି ବାହାରକୁ ଦେଉଥିଲା, କିଛି ଲୋକଙ୍କୁ ଦେଖାଉଥିଲା, କିଛି ମଣ୍ଡିର ଦେଉଥିଲା, ଲୋକ ସୁରୁଖୁରୁରେ ଯାଉଥିଲେ, କମ୍ପ୍ଲେନ୍ ନଥିଲା। ଇଏ ଟୋଟାଲ ଚଉଦିକି ବନ୍ଦ କରି ରଖିଦେଇଛି ଆଜ୍ଞା। ଆମରି ଚାଷୀ ପଇସାର କଟିଂ ଛଟିଂ ନାହିଁ ଡିକ୍ଲାର କରୁଛି, କିନ୍ତୁ ଏମିତି କାଟୁଛି, ଏମିତି ନେଉଛି, କେହି ଜାଣିପାରୁନାହାନ୍ତି। ସେ ବିକଶିତ ଓଡ଼ିଶା ନାଁର ନେଉଛି। ତେଣୁ ଏ ସରକାରକୁ କୋଟି କୋଟି ପ୍ରଣାମ କରିବା ଦରକାର। ଆଉ ଚାଷୀ କୂଳ ସଫା, ୟା ପରେ ଆଉ ଚାଷ କରାଯିବନି। ଆମ ସରକାର କହୁଛି ଚାଷ କରନି, ଏଉଠୁ ଚାଷ ବନ୍ଦ ହେବ। ମଣ୍ଡିରେ ଦେଖନ୍ତୁ ଆଜ୍ଞା, ଯେଉଁ ଡେଟ୍ ବାଇ ଡେଟ୍ ରହିଛି, ପୁଣି ଆସିକି ଚାଷୀ ପହଞ୍ଚୁଛନ୍ତି। ଇଏ ମା ଭଉଣୀମାନେ ଆସିଛି, କେତେ କଣ୍ଟ୍ରୋଲ କରିବେ, କେତେ କଣ୍ଟ୍ରୋଲ କରିବେ? ବହୁତ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ସରକାରର କୌଣସି ଉଦାରତା ଚାଷୀଙ୍କ ପାଇଁ ନାହିଁ। ଧନ୍ୟବାଦ ଏ ସରକାର। ଓ ପୂର୍ବ ସରକାର ଚାଷୀକି ଚିହ୍ନେଇଛି, ଚାଷୀକି ବଞ୍ଚେଇଛି, ଚାଷୀକି ପେଟକୁ ସେ ମାରେନି। ଇଏ ଚାଷୀର ପେଟ ନଳି ସବୁ ବନ୍ଦ, ଆଉ ଖାଇବନି କି ବାହାରିବନି।
କାହିଁକି ବର୍ତ୍ତମାନ ସରକାର ତ 800 ଟଙ୍କା ଲେଖା ଅଧିକା ଦେଲେ।
ଯେଉଁ 800 ଦଉଛି ଆଜ୍ଞା, ମୋର 5 କୁଇଣ୍ଟାଲ ଧାନର 5 ଅଷ୍ଟା 40 ଧର ପାଇନି। ଯେଉଁ 50 କୁଇଣ୍ଟାଲକୁ 1500 ଦେନି, ଗାଣ୍ଡି ମାରି କିଏ ବାଟ ନେଲେ? ସେ ଦବାର ମୂଲ୍ୟ କ'ଣ? କିଏ କହିଛି ତାକୁ 3100 ଟଙ୍କା ଦେଇତେ? ସୁଦୁ 2000 ଟଙ୍କା କରିଦେଇକି ଫିସାଲ ନଉନି, 1500 ନଉନି।
ତାମାନେ ଆପଣ ବର୍ତ୍ତମାନ କୋଉ ସମସ୍ୟାରେ ଗତି କରୁଛନ୍ତି?
ଆମେ ସମସ୍ୟାରେ ଗତି କରୁଛୁ ଅସହାୟ, ଚାଷୀ କୂଳ ଅସହାୟ, ଭାଷା ନାହିଁ ମୋ ପାଖରେ, ଭାଷା ନାହିଁ କହିବା ପାଇଁ ଏ ସରକାରକୁ। ଆପଣମାନେ ଯାହା ଭାବନ୍ତୁ, ଏ ସରକାର ଚାଷୀଙ୍କ ପାଇଁ ନୁହେଁ, ଚାଷୀକି ପୁରା ଧୂଳିସାତ କରିଦେଲା, ଆଉ ନାହିଁ। ଖାଲି ମିଡ଼ିଆରେ କହୁଛି ବିକଶିତ, ମିଡ଼ିଆରେ କହୁଛି ଓଡ଼ିଶା ଆମର ଅସ୍ମିତା ହେଇଯାଇଛି, ତାକୁ ସ୍ମିତା କରିଦେଲା ଏକଦମ। ଏତେ ଖୁସି।
ଆପଣ ଋଣ କରିଛନ୍ତି ନା ଘରୁ?
ଋଣ ସୁଝି ପାରୁନି, ରହିଛି, ସୋସାଇଟି ରହିଛି, ଗାଉଁଲି ରହିଛି।
ବର୍ତ୍ତମାନ କ'ଣ କହିବେ ବର୍ତ୍ତମାନ?
ଆଉ ସରକାର ଆମେ କିଛି କହିବାକୁ ଚାହୁଁନୁ। ଧାନକୁ ସୁଧୁ 1000 ଟଙ୍କାରେ ଆସିକି ଦୟାପୂର୍ବକ ହାତ ଯୋଡ଼ି କହୁଛୁ, ହଜାର ହଜାର ଟଙ୍କାରେ ନେଇଯାଉ, ତାକୁ କୁହ ନେଇଯାଉ। ଚାଷୀ ଚାହିଁଲେଣି 1000 ଟଙ୍କା ଦେଇକି ସେ ସବୁ ନେଇଯାଉ, ବିକଶିତ କରୁ, ଆମେ ରାଜି।
ତାମାନେ ଆପଣ ବର୍ତ୍ତମାନ ଏତେ
ଆଉ ଭାଷା ନାହିଁ ବା, ମୁଁ କହିଲି ଆପଣଙ୍କୁ, ଇଏ ସରକାର ପାଇଁ ଆଉ ଭାଷା ନାହିଁ। ଆଉ ପୂର୍ବ ସରକାର ଯେଉଁ ଥିଲା ତା ପାଇଁ ବହୁତ ଭାଷା ଅଛି, ଆଉ ବହୁତ ଭାଷା ରହିଯାଇଛି। ଐତିହାସିକ ନାଟକ ସୃଷ୍ଟି କରୁଛନ୍ତି ଏମାନେ ଆସିକି। ଆପଣମାନେ କ'ଣ ଦେଖୁନାହାନ୍ତି? ଗାଁକୁ ଯାଇନାହାନ୍ତି? ଘରକୁ ଯାଇନାହାନ୍ତି? ତିନି ବାର ଖଟିଲୁଣି ଧାନ ବସ୍ତା ରଖିକି, ଷେଣ୍ଢ ମୂଷା, ମୂଷା ଦେଖିବେ ଆଣିଛୁ, ଷେଣ୍ଢ ଦେଖିବେ, ବସ୍ତା ନାହିଁ। I ଦେଖନ୍ତୁ, ଆହୁରି ମଜୁରୀ ପକାଯିବ, ପୁଣି ସିଲେ ହେବ, ପୁଣି ଆସିବ। କ'ଣ କରିବେ? କେତେ ଡେଟ୍ ହେଇଗଲା ଆଜ୍ଞା। ମକର ସଂକ୍ରାନ୍ତି ହେଉଛି ଆମ ହିନ୍ଦୁଙ୍କର ଅସ୍ମିତା। ମକର ସଂକ୍ରାନ୍ତି ଆଜ୍ଞା ଡିଏନି, ଏମାନେ ମକର ସଂକ୍ରାନ୍ତିକି ଡେଇ ଚାଲିଗଲେ। କେତେ ଉଦ୍ଧତାମି ସରକାର ସାର୍ ଏମାନେ। ଇଏ କ'ଣ ଚାଷୀର ଦୁଃଖ ବୁଝିବେ? ଜୁଆର ତାଙ୍କୁ, ଠାକୁରଙ୍କୁ ପଛର ଜୁଆର, ମୁଁ ଇଏ ସରକାରକୁ ଆଗେ ଜୁଆର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମଉସାଙ୍କର କଥା। ମଉସାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ବର୍ତ୍ତମାନର ସରକାରକୁ ନେଇକି, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ନେଇକି, ଯାହା କୁହାଯାଉଛି ଖବରକାଗଜରେ, ଯାହା ପ୍ରଚାର କରାଯାଉଛି, ଏସବୁ ପ୍ରଚାର ପ୍ରସାରଠୁ ବାସ୍ତବତା କେତେ ଦୂରରେ ଅଛି, ଏକଥା ଆପଣ ଅନୁଭବ କଲେ। ଓଡ଼ିଆ ଅସ୍ମିତାକୁ ନେଇକି ମୋହନ ବାବୁଙ୍କ ସରକାର ଆସିଛି। ଏମାନେ କହିଲେ ଆମେ ଚାଷୀଙ୍କ ସରକାର, ଲୋକଙ୍କ ସରକାର, ସାଧାରଣ ମୂଲିଆ ମଜୁରିଆ ମଜଦୁରଙ୍କ ସରକାର ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏ 18-19 ମାସ ଭିତରେ ଏ ସରକାର ଲୋକଙ୍କ ସରକାର ନା କର୍ପୋରେଟର ସରକାର ନା ମୋହନ ମାଝୀ ନିଜର ସରକାର, ଏପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି। ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ମୋହନ ବାବୁ, ଏଭଳି ପିଆର ଷ୍ଟଣ୍ଟ କରିକି ଆପଣଙ୍କ ପବ୍ଲିକ ରିଲେସନ ଅଫିସର ମାନେ ଯାହା ଲେଖିଦେଲେ ଆପଣଙ୍କ ନାଁରେ ଛାପି ଦେଇକି ଆପଣ ଯଦି ଭାବୁଛନ୍ତି ଓଡ଼ିଶାର ଚିତ୍ରକୁ ରାତାରାତି ବଦଳେଇ ଦେବେ, ତାହା ବଦଳିବ ନାହିଁ। ବହୁତ କଥା ୟା ଭିତରେ ଲେଖାଯାଇଛି। ପୂର୍ବୋଦୟରୁ କେମିତି ଓଡ଼ିଶାର ବିକାଶ ହେଇଛି, ଏ କଥା ମଧ୍ୟ ମୋହନ ବାବୁ ଲେଖିଛନ୍ତି। ଦର୍ଶକ ବନ୍ଧୁ, ବିକାଶର ଅର୍ଥ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କ'ଣ ବୁଝେ ମୁଁ ଜାଣିନାହିଁ, କିନ୍ତୁ ବିକାଶର ଅର୍ଥ ମଉସା କ'ଣ ବୁଝିଛନ୍ତି, ମଉସା ଯେଉଁ ସରଳ ଭାଷାରେ ବୁଝାଉଛନ୍ତି, ଏ କଥା ମୁଁ ବୁଝିବାକୁ ପ୍ରୟାସ କରିଛି ଏବଂ ବୁଝିପାରୁଛି। ମୋହନ ବାବୁଙ୍କର ଏ ଲେଖାରେ ଯେତିକି ସାହିତ୍ୟ ଶବ୍ଦ, କଡ଼ା ସାହିତ୍ୟ ଶବ୍ଦରେ ଲେଖାଯାଇଛି, ସାଧାରଣ ଲୋକଟେ ବୁଝିବା କଷ୍ଟକର ହେବ। କିନ୍ତୁ ଆଜି ସମସ୍ତେ ଭାବିବେ ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବାଦ ଭଳି ଏକ ବଡ଼ ଖବରକାଗଜରେ ସମ୍ପାଦକୀୟ ବାହାରିଛି, ବହୁ ସମୟ ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ, ଆଉ ବହୁ ସମୟ ଦେଇକି ବହୁ ପରିଶ୍ରମ କରିକି ଶବ୍ଦ ବାଛି ବାଛି ଏ ସମ୍ପାଦକୀୟ ପୃଷ୍ଠାଟି ଲେଖିଛନ୍ତି, ସ୍ତମ୍ଭଟି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଇଏ ଏକ ଭଲ ପ୍ରୟାସ, କିନ୍ତୁ ଏ ପ୍ରୟାସଠୁ ମୋହନ ବାବୁ କେତେ ଦୂରରେ ଅଛନ୍ତି? ଯାହା ସମ୍ପାଦକୀୟରେ ଲେଖାଯାଇଛି, ସ୍ତମ୍ଭରେ ଲେଖାଯାଇଛି, ଏ କଥାକୁ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ବୁଝିଛନ୍ତି? ମୁଁ ପଚାରିବା ପାଇଁ ଚାହେଁ, ଏକଦମ ସରଳ ପ୍ରଶ୍ନ। ଏ ସମ୍ପାଦକୀୟରେ ଆଜି ଯାହା ଲେଖାଯାଇଛି, ଏ ଲେଖାର ବାସ୍ତବତା ବହୁତ ଦୂରରେ ଅଛି। ସାଧାରଣ ଲୋକଙ୍କୁ ଏ ଲେଖା ଛୁଁ ନାହିଁ। ତାର କାରଣ ଆପଣ ମଉସାଙ୍କ କଥା ଶୁଣିଲେ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଯେ ମୋହନ ବାବୁ ଏ ଲେଖାକୁ ସଠିକ ଭାବେ ବୁଝିଛନ୍ତି ନା ବୁଝିନାହାନ୍ତି? ନା ଭାଷଣ ଦେବାର ଅଛି, ଆପଣ ମୋ ପାଇଁ ଭାଷଣ ଲେଖିଦିଅନ୍ତୁ, ମୁଁ ଭାଷଣ ଦେବି। ଉତ୍କଳ ଦିବସ ଉପଲକ୍ଷେ ମୋର ଏକ ସ୍ତମ୍ଭ ଖବରକାଗଜରେ ପ୍ରକାଶ ପାଇବାର ଅଛି, ଆପଣ ଲେଖିଦିଅନ୍ତୁ, ମୋ ନାଁରେ ପ୍ରକାଶ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏକଦମ ସେଇଆ ଏ ସମ୍ପାଦକୀୟ ପୃଷ୍ଠାଟି, ଏ ସ୍ତମ୍ଭଟି ମୋହନ ବାବୁ ଲେଖି ନାହାନ୍ତି। ମୁଁ ଆପଣଙ୍କୁ 100% କହିବି ଯେ ମୋହନ ବାବୁ, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ସମ୍ପାଦକୀୟ ଅର୍ଥାତ୍ ସ୍ତମ୍ଭ ଯାହା ସମ୍ବାଦରେ ପ୍ରକାଶ ପାଇଛି, ଏ ସ୍ତମ୍ଭକୁ ମୋହନ ଚରଣ ମାଝୀ ଲେଖି ନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିବି। ଦର୍ଶକ ବନ୍ଧୁ, ଯଦି ମୋହନ ବାବୁ ଲେଖିଥାନ୍ତେ ତାହେଲେ ଓଡ଼ିଶା ସରକାରର ବିଫଳତା ବି ଲେଖିଥାନ୍ତେ ଯେ ଆମେ ଏତେ କଷ୍ଟରେ ସ୍ୱାଧୀନ ହେଲୁ, ଭାଷାଭିତ୍ତିକ ରାଜ୍ୟ ଆମର ହେଲା, ଆମେ ଉତ୍କଳ ପ୍ରଦେଶ ଆଜି ଗଠନ କରିପାରିଛୁ, ଉତ୍କଳ ପ୍ରଦେଶକୁ 90 ବର୍ଷ ପୂରିଛି, ଆଉ ଏ 90 ବର୍ଷରେ ଆମେ ଯେଉଁ 2 ବର୍ଷ ଶାସନ କରିଛୁ, ଏଇ 2 ବର୍ଷରେ ଆମେ ଲୋକଙ୍କୁ ସଠିକ ଶାସନ ଦେଇପାରୁନାହୁଁ। ଆଜି ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି, ଲୋକଙ୍କୁ ରୋଜଗାର ମିଳୁନାହିଁ, ହସ୍ପିଟାଲ ସୁରକ୍ଷିତ ନୁହଁ, ମହିଳା ମାନେ ସୁରକ୍ଷିତ ନୁହନ୍ତି, ମହିଳା କର୍ମଚାରୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଆପଣ ଦେଖିଲେ ଅନୁଗୁଳର ଜଣେ ଲେଡି ହାବିଲଦାର କି ମାରାତ୍ମକ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ପୋଲିସ ଅଧିକାରୀମାନେ କୋଉଭଳି ଭାବେ ବ୍ୟବହାର କରୁଛନ୍ତି, ସେ ମାନସିକ ଯନ୍ତ୍ରଣା ସହିତ ଜର୍ଜରିତ ଅଛନ୍ତି। ଆଉ ସେଇ ବିଭାଗର ମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ବାବୁଙ୍କ ବିଭାଗରେ, ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ସେ ବିଭାଗକୁ ମୋହନ ବାବୁ କେତେ ଦୂର ବୁଝିଛନ୍ତି ଏବଂ ସେଇ ବିଭାଗ କେତେ ଦୂର କାମ କରୁଛି ସଠିକ ଭାବେ, ଏ ବାବଦରେ ଏ ସ୍ତମ୍ଭରେ ଗୋଟିଏ ପଦ ବି ଲେଖାଯାଏ ନାହିଁ। ଦେଶବନ୍ଧୁ, ଯେବେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ଯିବେ, ଆତ୍ମଜୀବନୀ ଲେଖିବେ, ନିଶ୍ଚିନ୍ତ ଭାବେ ମୁଁ ଆଶା କରିବି ତାଙ୍କ ଶାସନ ସମୟରେ ହୋଇଥିବା ବିଫଳତାର ଲମ୍ବା ଚିଠାକୁ ତାଙ୍କ ଆତ୍ମଜୀବନୀରେ ଲେଖିବେ, ନା କି ଏଭଳି ପିଆର ଷ୍ଟଣ୍ଟ କରିକି କିଛି ସାହିତ୍ୟିକ ଲେଖାଙ୍କ ଲେଖା ପ୍ରକାଶ କରିକି ମୋହନ ବାବୁ ଆପଣ ମହାନ ହେଇପାରିବେ ନାହିଁ। ଆପଣ ଏତିକି ବେଳେ ମହାନ ହେବେ ଏ ମଉସାଙ୍କ ଭଳି, ଏ ସାଧାରଣ ଖଟିକିଆ ମଜଦୁର, ଏ ମାଟିର ମଣିଷ ଯେତେବେଳେ କହିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଆପଣ ସେତେବେଳେ ଜାଣିବେ ଓଡ଼ିଶାର ଶାସନ ଠିକ୍ ଚାଲିଛି। ଆମର ଯେଉଁ ଲକ୍ଷ୍ୟ ନେଇକି ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ବଳିଦାନ ଥିଲା, ସେମାନଙ୍କ ସ୍ୱପ୍ନ ସାର୍ଥକ ହେବ। ଆପଣ ପ୍ରତ୍ୟେକ କଥାରେ ଆଦିବାସୀଙ୍କ ଦ୍ୱାହି ଦେଇକି ଆପଣଙ୍କୁ ଯିଏ ସମାଲୋଚନା କରୁଛି, ଆପଣ କହୁଛନ୍ତି ମୁଁ ଆଦିବାସୀ ସମୁଦାୟଙ୍କ ମୁଖ୍ୟମନ୍ତ୍ରୀ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆପଣ ବୁଝିବା ଦରକାର ଆପଣଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ଭୁଲ ପରାମର୍ଶ ଦେଉଛନ୍ତି। ଆପଣ 4.5 କୋଟି ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ। ଯଦି ଆପଣ କହିବେ କେବଳ ଆଦିବାସୀ ସମୁଦାୟର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ସମାଲୋଚନା ମୋତେ କରୁଛନ୍ତି, ଦୁର୍ବଳ ବୋଲି କହୁଛନ୍ତି, ତାହା ଆଦିବାସୀମାନଙ୍କୁ ଅପମାନ ବୋଲି ଏ ଆଦିବାସୀ ଭିକ୍ଟିମ୍ କାର୍ଡ ଖେଳିକି ମୋହନ ବାବୁ ଆପଣ ବେଶୀ ସମୟ ଖସି ପାରିବେ ନାହିଁ। ଯେମିତି ଆପଣ ଆଜିର ସ୍ତମ୍ଭ ଲେଖିକି ଯେଉଁ ବାହାଦୁରୀ ଆପଣ ନେବା ପାଇଁ ଆପଣଙ୍କ ଦପ୍ତରରେ ପ୍ରୟାସ କରୁଥିଲେ, ସେ ବାହାଦୁରୀର ଲମ୍ବା ଚିଠା ଏ ମଉସା ଖୋଲିଦେଲେ। ଏ ଭିଡ଼ିଓ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ମୋର ଏତିକି ପ୍ରୟାସ ଯେ ମୋହନ ବାବୁ ବାସ୍ତବତା ଠାରୁ ଦୂରେଇ ନ ଯାଆନ୍ତୁ। ଆପଣ ଜଣେ ମାଟିର ମଣିଷ, ମାଟିର ନେତା, ସାଧାରଣ ପରିବାରରୁ ଆସିଛନ୍ତି, ଆଦିବାସୀ ପରିବାରରୁ ଆସିଛନ୍ତି, ଅଭାବ କ'ଣ ଜାଣିଛନ୍ତି, ଗରିବ କ'ଣ ଜାଣିଛନ୍ତି। ଆପଣ ଯଦି ଓଡ଼ିଶାକୁ ଏଭଳି ଛାରଖାର କରିଦେବେ, ଆପଣଙ୍କ ନିଷ୍ପତ୍ତି ଉପରେ ଆପଣଙ୍କ ପ୍ରଶାସନ ଯଦି କାମ ନ କରିବ, ଆପଣ ଯଦି ଲଗାମ ନ ଲଗେଇ ପାରିବେ, ଯିଏ ଭୁଲ କରୁଛି ତାକୁ ଯଦି ଆପଣ ଚାବୁକ ନ ଦେଇପାରିବେ, ତାହେଲେ ଆପଣ କି ପ୍ରଶାସକ, ଆପଣ କି ମୁଖ୍ୟମନ୍ତ୍ରୀ? ମୁଁ ପଚାରିବା ପାଇଁ ଚାହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଆପଣ ବୋଧହୁଏ ଭାବୁଛନ୍ତି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ବିగ్ ବସ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ହେଇପାରେ ତାଙ୍କର ପରାମର୍ଶ, ତାଙ୍କ ଆଶୀର୍ବାଦରୁ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ 4.5 କୋଟି ଲୋକଙ୍କର ଦାୟିତ୍ୱ ମଧ୍ୟ ଆପଣ ମୁଣ୍ଡେଇଛନ୍ତି। ପ୍ରଧାନମନ୍ତ୍ରୀ କୁଆଡ଼େ 4-5 ପୃଷ୍ଠାର ଚିଠି ମଧ୍ୟ ଆପଣଙ୍କୁ ଲେଖିଛନ୍ତି ଉତ୍କଳ ଦିବସ ଉପଲକ୍ଷେ। ଏ ଚିଠି, ଏ ସ୍ତମ୍ଭ କେବଳ ପ୍ରଚାର ପ୍ରସାର ପାଇଁ। ଓଡ଼ିଶା ଆଜି ବାସ୍ତବଠୁ କାହିଁକି ଦୂରରେ? କାହିଁକି ଓଡ଼ିଶାର ଚାଷୀ ଆଜି ଧାନ ମଣ୍ଡିରେ ଦଲାଲ ମାନଙ୍କର ଶିକାର ହେଉଛି? ଧାନ ମଣ୍ଡିରେ ତାର ଧାନ ଉଠି ପାରୁନାହିଁ, ଚାଷୀ ହାହାକାର ଅବସ୍ଥାରେ ଅଛି। ମୁଁ ଆଉ ଅନେକ ପ୍ରଶ୍ନ କରିକି ଆପଣଙ୍କୁ ଅଡ଼ୁଆ ସ୍ଥିତିରେ ପକାଇବା ପାଇଁ ଚାହୁଁନାହିଁ। କେବଳ ମୋର ପ୍ରଶ୍ନ, ଏଭଳି କୃତ୍ରିମ ଲେଖାରୁ ବଞ୍ଚିତ ରୁହନ୍ତୁ, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ସରକାର କେମିତି ଚାଲିଛି, ଆଗକୁ କେମିତି ଚାଲିବ, ଏକଥାର ହିସାବ ନିକାଶ ଓଡ଼ିଶାବାସୀ ସାଧାରଣ ଲୋକ କରୁଛନ୍ତି, ଆଉ ବୁଝେଇବାର ମଧ୍ୟ ଆବଶ୍ୟକତା ନାହିଁ। ମୁଁ ଆଶା କରିବି ଆସନ୍ତା ଦିନରେ ମୋହନ ବାବୁ ଏସବୁ ପ୍ରତିଯୋଗିତାରୁ ଦୂରେଇ ଯାଇକି ଓଡ଼ିଶାରେ ଶାସନ ବ୍ୟବସ୍ଥା କେମିତି ଠିକ୍ ରହିବ, ଓଡ଼ିଶାରେ ଶାସନ କେମିତି ଚାଲିବ, ସେ ବାବଦରେ ଫୋକସ୍ କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ଏକ ସ୍ୱଚ୍ଛ ଶାସନ ଦିଅନ୍ତୁ। ତାହେଲେ ଓଡ଼ିଶାର ସାଧାରଣ ଲୋକ ଆପଣଙ୍କ ବାବଦରେ ସ୍ତମ୍ଭ ଲେଖିବେ ଯେ ମୋହନ ମାଝୀ ଜଣେ ମହାନ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ଜଣେ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ଜଣେ ଶ୍ରେଷ୍ଠ ପ୍ରଶାସକ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।